ଜୟ ଜଗନ୍ନାଥ। ଆପଣମାନଙ୍କୁ ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା ଏବଂ ଆରାଧନା କରାଯାଇଥାଏ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳିଥାଉ ଏବଂ ସୂର୍ଯ୍ୟଦେବଙ୍କର ଆମେ ପୂଜା କରିଥାଉ। ଶାମ୍ବଙ୍କ ନାମରେ ଏହି ଦଶମୀକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି। ପୌରାଣିକ କଥାବସ୍ତୁ ଅନୁସାରେ ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ଦେଖିବାକୁ ବହୁତ ସୁନ୍ଦର, ଅବିକଳ ଶ୍ରୀକୃଷ୍ଣଙ୍କର ଚେହେରା ପରି, ପୁରାଣରେ ଯାହା ବର୍ଣ୍ଣିତ ଅଛି। ସେ ଅଭିଶାପ ପାଇ କୁଷ୍ଠରୋଗଗ୍ରସ୍ତ ହୋଇଥିଲେ। ସେ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟକ୍ଷେତ୍ର ବା ଅର୍କକ୍ଷେତ୍ର ମୈତ୍ରେୟ ବନ କୋଣାର୍କରେ ଶାମ୍ବ ସୂର୍ଯ୍ୟଙ୍କୁ 12 ବର୍ଷ ଧରି ପୂଜା କରୁଥିଲେ। ଶାମ୍ବ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଏହି ଦଶମୀ ତିଥିରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିବାରୁ ସେହି ଦଶମୀ ତିଥିକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହି ଶାମ୍ବ ଦଶମୀକୁ ମଧ୍ୟ କେହି କେହି ସମ୍ବର ଦଶମୀ କୁହନ୍ତି, କାରଣ ଏହି ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିଥିଲେ। ସେଥିପାଇଁ ଏହାକୁ ସମ୍ବର ଦଶମୀ ମଧ୍ୟ କୁହାଯାଏ। ପ୍ରଭୁ ଶାମ୍ବ ସୂର୍ଯ୍ୟନାରାୟଣଙ୍କର ପୂଜା କରି ଏହି ଦଶମୀ ତିଥିରେ ସେ ରୋଗରୁ ମୁକ୍ତି ହେଇଥିବାରୁ ଏହି ଦଶମୀ ତିଥିରେ ସୂର୍ଯ୍ୟନାରାୟଣଙ୍କ ପୂଜା ସମସ୍ତେ କରିଥାନ୍ତି। ମାଆମାନେ ତାଙ୍କ ପିଲାମାନଙ୍କର ଶୁଭ ମନାସି ଦଶମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାନ୍ତି। ଚାଉଳ ଚିତା କିମ୍ବା ମୁରୁଜରେ ସୂର୍ଯ୍ୟନାରାୟଣଙ୍କର ମଣ୍ଡଳ ଅଙ୍କନ କରି ଆମେ ପୂଜା। ଆପଣମାନଙ୍କୁ ଶାମ୍ବ ଦଶମୀର ଶୁଭେଚ୍ଛା ଆଉ ଶୁଭକାମନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।